ପୁରୀ ସିଂହଦ୍ୱାରରେ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ। ଗୋଟେ ବଡ଼ ବ୍ୟାରିକେଡ୍ ଦେଇ ଭକ୍ତମାନେ ଦର୍ଶନ କରୁଛନ୍ତି। ପ୍ରକୃତରେ କହିବାକୁ ଗଲେ ଗୋଟେ ନୂଆ ବ୍ୟାରିକେଡ୍ କରାଯାଇଛି ଏବଂ 10ଟି ରୋ ରହିଛି। ଯେଉଁ ଭକ୍ତମାନେ ଆସୁଛନ୍ତି, ସେମାନେ ଶୃଙ୍ଖଳିତ ଭାବେ ଦର୍ଶନ କରୁଛନ୍ତି ଏବଂ ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଭରପୁର ଆୟୋଜନ କରାଯାଇଛି ଯେ କିଭଳି ଭାବରେ ସୁରକ୍ଷିତ ଭାବେ, ଶୃଙ୍ଖଳିତ ଭାବେ ଦର୍ଶନ କରିହେବ ମହାପ୍ରଭୁଙ୍କର ଏବଂ ନୀତିକୁ ମଧ୍ୟ କିଭଳି ଭାବରେ ଶୃଙ୍ଖଳିତ କରାହେବ। ଆମ ସହିତ ଜିଲ୍ଲାପାଳ ଅଛନ୍ତି ଏ ସମ୍ପର୍କରେ ଆଲୋଚନା କରିବା ପାଇଁ। ସାଧାରଣତଃ ଆମେ ସାର୍ ଦେଖୁ ଯେ ନୂଆବର୍ଷ ଗୋଟେ ଗତ କିଛି ବର୍ଷ ଧରି ଗୋଟେ ଟ୍ରେଣ୍ଡ ଆସିଛି ଯେ ପୁରୀକୁ ବହୁ ସଂଖ୍ୟାରେ ଭକ୍ତଙ୍କ ଶ୍ରଦ୍ଧାଳୁ ଆସୁଛନ୍ତି ଏବଂ କୌଣସି ମହାପ୍ରଭୁଙ୍କର ସେମିତି କୌଣସି ପର୍ବପର୍ବାଣୀ ନୁହେଁ, କିନ୍ତୁ ତା ସତ୍ତ୍ୱେ ଆମେ ଦେଖୁଛୁ ଯେ ବହୁ ସଂଖ୍ୟାରେ ଭକ୍ତଙ୍କ ସମାବେଶ। ତାକୁ କିଭଳି ଭାବରେ ଆପଣ ନିୟନ୍ତ୍ରଣ କରୁଛନ୍ତି?
ସବୁ ପ୍ରଥମ ମୁଁ ଏ ଇଂଲିଶ ନୂଆ ବରଷରେ ଆପଣଙ୍କର ଚ୍ୟାନେଲ ଥ୍ରୁ ସମସ୍ତଙ୍କୁ ନୂଆ ବରଷର ବହୁତ ବହୁତ ଶୁଭେଚ୍ଛା ଜଣାଉଛି और ସମସ୍ତଙ୍କର ହେଲ୍ଥ ଭଲ ରହୁ, ସବୁ ପ୍ରସ୍ପରିଟି ଆସୁ। ଏଇ ବରଷର ଭକ୍ତ ଲୋକଙ୍କ ପାଇଁ ସୁବିଧା ପାଇଁ ଯେଉଁ ପଦକ୍ଷେପ ନିଆଯାଇଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ନିର୍ଦ୍ଦେଶ କ୍ରମେ, ଆମର ଟେମ୍ପଲ୍ ଆଡମିନିଷ୍ଟ୍ରେସନ୍, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ସବୁ ଲାଗିକରି ସଫିସିଏଣ୍ଟ ଫୋର୍ସ ମୁତୟନ ଅଛି। ପାର୍କିଂର ଆରେଞ୍ଜମେଣ୍ଟ ବି ଆମେ ବହୁତ ଡେଡିକେଟେଡ୍ ଏକ୍ସଟ୍ରା ବି କରିଛୁ। ଲେକିନ୍ ନିଶ୍ଚୟ ମୁଁ କହିବି ଏଇ ବରଷ 20-30% ଭକ୍ତ ବେଶୀ ଆସିଛନ୍ତି। ଆମର ଚେଷ୍ଟା ରହିଛି ଭେରିୟସ୍ କମ୍ପୋନେଣ୍ଟ ଲାଇକ୍ ଡିସିପ୍ଲିନ୍ ଗୋଟେ ରହିଲା, ବେସିକ୍ ଫ୍ୟାସିଲିଟିଜ୍ ଭକ୍ତ ଲୋକଙ୍କ ପାଇଁ, ବିଶେଷ କରି ତାଙ୍କ ପାଇଁ ସେଡ୍, ତାଙ୍କ ପାଇଁ ସାନିଟେସନ୍ ପାଇଁ ଆମେ ଏକ୍ସଟ୍ରା ଟିମ୍ ଲଗାଇଛୁ। ଲଗଭଗ 200 ସାନିଟେସନ୍ କର୍ମୀ ଅଛନ୍ତି। ବେଗର୍ସ ବଡ଼ଦାଣ୍ଡରୁ ସ୍ପେଶଲି ବିୟଣ୍ଡ ହସ୍ପିଟାଲ ସ୍କୋୟାର ସାଇଡ଼୍ରେ ଯିବେ, ସେଥିପାଇଁ ଆମେ ସେପାରେଟ୍ ଟିମ୍ ଲଗାଇଛୁ। और जो ବି ଏଇ ନୂଆ ପ୍ରୋଜେକ୍ଟ ଯେଉଁ ହେରିଟେଜ୍ ସିକ୍ୟୁରିଟି କରିଡୋର ହେଇଛି, ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱପ୍ନ ଅଛି ଆମର ଧାମକୁ ବେଷ୍ଟ କରିବା ପାଇଁ और ଭକ୍ତ ଲୋକଙ୍କର ସୁବିଧା और ସେଫ୍ଟି ଦେଖିବା ପାଇଁ, ସେ ଦିଗରେ ଆମେ ଏଫର୍ଟ କରିଛୁ और ସେଠାର ଏଫର୍ଟରେ ସମସ୍ତଙ୍କର ସହଯୋଗ ରହିଛି। ମୁଁ ସେଥିପାଇଁ କୃତଜ୍ଞ और ଆମର ଚେଷ୍ଟା ରହିବ और ବେଟର ଫ୍ୟାସିଲିଟିଜ୍ କେମିତି ଆମେ ଡେଭଲପ୍ କରିବା। ସମସ୍ତଙ୍କ ପାଇଁ ଶୁଭମୟ ହେବ। Thank you.
ଧନ୍ୟବାଦ। ଏ ଥିଲେ ପୁରୀ ଜିଲ୍ଲାପାଳ ବଲୱନ୍ତ ସିଂ, ଯିଏକି କହୁଥିଲେ କିଭଳି ଭାବରେ ଆଜିର ସୁରକ୍ଷା, ଦର୍ଶନ ବ୍ୟବସ୍ଥା ଏବଂ ନୀତିର ସଂଯୋଜନା କିଭଳି କରାଯାଇଛି ଏବଂ ଦର୍ଶନ ବ୍ୟବସ୍ଥା। ପୁରୀରୁ ଭିଡ଼ିଓଗ୍ରାଫର ଚନ୍ଦନ ଦାସଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆ, କଳିଙ୍ଗ ଟିଭି।